ଜୟ ହିନ୍ଦ ଫ୍ରେଣ୍ଡସ୍। ଦେଖନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ 10th pass ହେଇଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ଏଇ ମାସ ପାଞ୍ଚଟି ନୂଆ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପ୍ଲାଏ କରିପାରିବେ ଫର୍ମ ଆପଣ। କ'ଣ କ'ଣ ସେଇ ଜବ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗୋଟିଏ ହେଉଛି Indian Navy Naval Civilian Staff Recruitment 2025। ଦେଖନ୍ତୁ, ନେଭି ତରଫରୁ ଗୋଟେ ସିଭିଲିଆନ୍ ରିକ୍ରୁଟମେଣ୍ଟ ଆସିଛି। କେତେ ପୋଷ୍ଟ ଆସିଛି? ତାହା ହେଉଛି 1110 ପୋଷ୍ଟ ଆସିଛି। କେତେ ଆସିଛି? 1110, 10ଟା ପୋଷ୍ଟ ଅଛି। ତାର ମିନିମମ୍ ଏଜ୍ ମାଗୁଛି କେତେ? 18ରୁ 20। ମିନିମମ୍ ଏଜ୍ ମାଗୁଛି 18ରୁ 20, ମ୍ୟାକ୍ସିମମ୍ ମାଗୁଛି 25ରୁ 45 ବର୍ଷ। ଜାଣିପାରିଲେ? ଏଟା ହେଉଛି କେବେ? 3/7/2025ରେ ପୋଷ୍ଟେଡ଼ ହେଇଥିଲା। ତାପରେ ଏଟା ହେଉଛି ଫର୍ମ ଆପ୍ଲାଏ ହେଉଛି 5/7/2025, 5/7/2025ରୁ ଆପ୍ଲାଏ ହେଉଛି, ମାନେ 5 ଜୁଲାଇରୁ ଆପ୍ଲାଏ ହେଉଛି। ଏଟା ହେଉଛି କେତେ ପର୍ଯ୍ୟନ୍ତ ରହିବ? 18 ଜୁଲାଇ ଆପ୍ଲାଏ, 18 ଜୁଲାଇ ପର୍ଯ୍ୟନ୍ତ ଶେଷ ତାରିଖ ରହିବ। ଜାଣିପାରିଲେ? ଗୋଟିଏ ଗଲା କ'ଣ? ଇଣ୍ଡିଆନ୍ ନେଭି ତରଫରୁ ଗୋଟିଏ ଜବ୍ ଗଲା। ଆଉ ସେକେଣ୍ଡ ଜବ୍ ଦେଖନ୍ତୁ। ସେକେଣ୍ଡଟା ହେଉଛି, ଦେଖନ୍ତୁ ଆପଣ, ସେକେଣ୍ଡଟା ହେଉଛି କ'ଣ? ଗୋଟେ RRB technician recruitment ଆସିଥିଲା। କ'ଣ କ'ଣ? ଗୋଟିଏ ହେଉଛି ରେଲୱେ ତରଫରୁ RR recruitment ଆସିଥିଲା। କ'ଣ କେତେ ଆସିଥିଲା? ଗୋଟେ ଟେକ୍ନିକାଲ୍ ଗ୍ରେଡ୍ ସିଗ୍ନାଲରେ 183 ପୋଷ୍ଟ ଆସିଥିଲା। ଆଉ ଗୋଟେ ଟେକ୍ନିକାଲ୍ ଗ୍ରେଡ୍ ଟ୍ରିପୁଲ୍ ଆଇରେ କେତେ? 6055 ପୋଷ୍ଟ ଆସିଥିଲା। ତାର ମିନିମମ୍ ଏଜ୍ କେତେ ମାଗିଥିଲା? 18 ବର୍ଷ। ମ୍ୟାକ୍ସିମମ୍ କେତେ ମାଗିଥିଲା? 33 ବର୍ଷ। ଏଟା ହେଉଛି ଫର୍ ଟେକ୍ନିକାଲ୍ ଗ୍ରେଡ୍ 1 ପାଇଁ। ଆଉ ଫର୍ ଟେକ୍ନିକାଲ୍ ଗ୍ରେଡ୍ 3 ପାଇଁ ଏଟା ହେଉଛି ମିନିମମ୍ କେତେ? 18, ମ୍ୟାକ୍ସିମମ୍ କେତେ? 30। ଏବେ ଜାଣିପାରିଲେ, ଗୋଟେ RRB ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଥିଲା। କେତେ ଆମର? ଗୋଟିଏ ଗ୍ରେଡ୍ 1ରେ ସିଗ୍ନାଲରେ ଆସିଥିଲା 183ଟା ପୋଷ୍ଟ, ଆଉ ଟେକ୍ନିସିଆନ୍ ଗ୍ରେଡ଼୍ରେ ଆସିଲା 6055। ଏଇଟା ଗଲା ସେକେଣ୍ଡ। ତାପରେ ଯିବା ତୃତୀୟ ନମ୍ବର ଜବ୍ଟା କିସ? 3 ନମ୍ବର ଜବ୍ଟା କ'ଣ? 3 ନମ୍ବର ଜବ୍ଟା ଦେଖନ୍ତୁ, ଗୋଟେ ଆସିଛି, ବର୍ତ୍ତମାନ ଅପଡ଼େଟ୍ ହେଇଛି। କେତେ? Jail ward recruitment. Jail ward recruitment କେତେ ହେଉଛି? ଏଇଟା ହେଉଛି ଦିଲ୍ଲୀ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଏଟା କରୁଛି। ପୋଷ୍ଟଟା କ'ଣ? Jail ward. Vacancy କେତେ ଆସିଛି? 1676 ଭେକେନ୍ସି। କେତେ ଆସିଛି? 1676 ପୋଷ୍ଟ ଆସିଛି। କିନ୍ତୁ ଏଟା କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +2 ପାସ୍ ହେଇଥିବେ। ଯେଉଁମାନେ +2 ପାସ୍ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଉ ହେଉଛି ଏଟା ହେଉଛି ରେଜିଷ୍ଟ୍ରେସନ୍। କେବେଠାରୁ ରେଜିଷ୍ଟ୍ରେସନ୍ ହେଉଛି? 8 ଜୁଲାଇ ବା 7 ଜୁଲାଇ ଠାରୁ, 8 ଜୁଲାଇ ଠାରୁ 7 ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ହେଉଛି ରେଜିଷ୍ଟ୍ରେସନ୍ ହେବ। ତାପରେ ଏଟାର ପେ ସ୍କେଲ୍ କେତେ ରହୁଛି? 21,700ରୁ 69,600। ତାର ଏଜ୍ ଲିମିଟେଡ଼ କରୁଛି 18ରୁ 27 ବର୍ଷ। ଜାଣିପାରିଲେ? ଏଟା ହେଉଛି କ'ଣ? ଜେଲ୍ ୱାର୍ଡ଼ର। ଏଟା ହେଉଛି ଦିଲ୍ଲୀ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆସିଥିଲା। କେତେ ଆସିଥିଲା? 1676 ପୋଷ୍ଟ। ତାପରେ ଯିବା ଚତୁର୍ଥ ନମ୍ବର ଜବ୍ଟା କ'ଣ ଅଛି ଆପଣ ଦେଖିବା। ଚତୁର୍ଥ ନମ୍ବରଟା ଜବ୍ ହେଉଛି ଚାଲିଛି ଏବେ, ଫର୍ମ ଚାଲିଛି। କ'ଣ? SSC CHSL recruitment 2025। ଏଇଟା କେତେ ଭେକେନ୍ସି ଆସିଥିଲା? 3131 ପୋଷ୍ଟ ଆସିଥିଲା। କ'ଣ କ'ଣ ଆସିଥିଲା? DEO, LDC, JSAର ଆସିଥିଲା। ଏଇଟା କ'ଣ ଏଲିଜିବିଲିଟି କ'ଣ ମାଗିଛି? ଗୋଟେ 12 ପାସ୍, ମାନେ +2 ପାସ୍ ହେଇଥିବା ଦରକାର। ଏଇଟା କେତେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି? 18 ତାରିଖ ପର୍ଯ୍ୟନ୍ତ, 18 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଏବେ ଜାଣିପାରିଲେ? ଏଇଟା ହେଉଛି ଚତୁର୍ଥ ନମ୍ବର ଜବ୍। ତାପରେ ଯିବା ଲାଷ୍ଟ ଜବ୍, 5 ନମ୍ବରରେ କ'ଣ ଅଛି ଦେଖିବା। 5 ନମ୍ବରରେ ଦେଖନ୍ତୁ, ଗୋଟେ ଆସିଥିଲା, ଗୋଟେ 10th pass job ଗୋଟେ ଆସିଥିଲା। କ'ଣ ଏଇଟା ହେଉଛି? SSC MTS। SSC MTS ହାବିଲଦାର ତରଫରୁ ଗୋଟେ ଆସିଥିଲା, ନୋଟିଫିକେସନ୍ ଆସିଥିଲା। କେତେ? 1075 ପୋଷ୍ଟ, 1075ଟି ପୋଷ୍ଟ ଆସିଥିଲା। ଏଇଟା କେବଳ ମାଗୁଥିଲା କେତେ? 10th pass ଲେବୁଲ୍ ମାଗୁଥିଲା। ଏଟା ବୟସ ସୀମା କେତେ ହେଇଥିଲା? 18ରୁ 30 ବା 32 ବର୍ଷ ପର୍ଯ୍ୟନ୍ତ ମାଗିଥିଲା। ଏଇଟା ଜାଣିପାରିଲେ? ଏଇଟା ହେଉଛି 5 ନମ୍ବର। ଏବେ ଜାଣିପାରିଲେ? ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇନି କେତୋଟି ଆପଣ ଏବେ ପାଞ୍ଚଟି ନ୍ୟୁ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପ୍ଲାଏ ହେଉଛି, ନ୍ୟୁ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ ହେଉଛି। ଏବେ ଜାଣିପାରିଲେ ପାଞ୍ଚଟି ନ୍ୟୁ ଗଭର୍ଣ୍ଣମେଣ୍ଟ ଜବ୍ କ'ଣ କ'ଣ? ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ତା'ର କେବେ ଲାଷ୍ଟ ଡେଟ୍ ଅଛି, କେବେ ବି ଷ୍ଟାର୍ଟିଂ ଫର୍ମ ଆପ୍ଲାଏ ହେଉଛି, ଆଉ କେତେ ବୟସ ସୀମା କେତେ ମାଗିଛି, ଆଉ କେବେ ତା'ର ହେଉଛି, କେତେ ପୋଷ୍ଟ ବି ଅଛି, ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।